Hello everyone, welcome back to SR Education. ତ ଆଜି ଆମେ ଆଉ ଗୋଟିଏ ମ୍ୟାଥ୍ ଟ୍ରିକ୍ ଦେଖିବା, କେମିତି 11 ଦ୍ୱାରା ଯେକୌଣସି ସଂଖ୍ୟାକୁ ଗୁଣନ କରିବା ଆଉ ଗୋଟିଏ ସେକେଣ୍ଡରେ ଆମେ ତାର ଉତ୍ତର ବାହାର କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭଲ ଲାଗିଲେ ଲାଇକ୍ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ଆଉ ଯଦି ଏଇଭଳିଆ ଟ୍ରିକ୍ ଆଗକୁ ପାଇବାକୁ ଚାହୁଁଛେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତ ଦେଖିବା, ଯେକୌଣସି ଗୋଟିଏ ସଂଖ୍ୟା ଆମେ ତାକୁ 11 ଦ୍ୱାରା ଗୁଣନ କରିବା। ସପୋଜ ମୁଁ କହିବି 34। ତ ଠିକ ଅଛି, ମୁଁ ୟାକୁ ଗୁଣନ କରିବି, ଡାଇରେକ୍ଟ ଲେଖିଦେବି 3 4, ମିଡିଲରେ କ'ଣ ରଖିବି? 3 ପ୍ଲସ୍ 4 7। ତ ଠିକ ଅଛି, ସେ ଆଉ ଗୋଟେ ଦେଖିବା। ଦେଖ, ମୁଁ ଯଦି ବି ତାକୁ ଗୁଣୁଛି, 11 ଗୁଣନ 34 ବା ଦେଖ, ଏମିତି ନ ଲେଖି ଉପରେ ଲେଖି ଦଉଛି। ତାକୁ ଆମେ ଯଦି ସିମ୍ପଲି ଗୁଣିବା, ଚେକ୍ କରିବା ଠିକ ଅଛି ନା ନାହିଁ। 34 ଇଣ୍ଟୁ 11, ତାହେଲେ 4 ହେଲେ 4 3 ଗୋଟେ ପ୍ଲସ୍ 4 3, ଦେଖ 4 7 3, ଠିକ ହେଇଯାଉଛି। ତ ଆମର ଏଇଟା ଠିକ ଅଛି। ନେକ୍ସଟ ଆଉ ଗୋଟେ ଯେମିତି ବି ଦେଖିପାରିବା, ତୁମେ କହିବ 11 ଇଣ୍ଟୁ 45। ତ ଡାଇରେକ୍ଟ ମୁଁ ଲେଖିପାରିବି କ'ଣ? 4 5 5, 4 ପ୍ଲସ୍ 5 9। ତ ସେଇଭଳି ଦେଖ, ଆଉ ଗୋଟେ ଦେଖିବା, ଯଦି ଏଇଟା ଡବଲ ଡିଜିଟ୍ ଆସିଯାଉଥିବ। ତ ଦେଖ, 11 ଇଣ୍ଟୁ 74, ତ ଲେଖିଦେଇପାରିବି 7 4, 7 ପ୍ଲସ୍ 4 ହେଉଛି 11। ତ ଏଠି 1 ରଖିବି, 1 ହାସିଲ ନେଇଯିବି। ତ ଇଏ କେତେ ଗଲା? 8 1 4। ତ ଦେଖିବା, ଯଦି ଟ୍ରିକ୍ଟି ଭଲ ଲାଗିଲା ତ ଲାଇକ୍ ନିଶ୍ଚିନ୍ତ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ତ ଏଇଭଳି ଆହୁରି ମ୍ୟାଥ୍ ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।